କାଳିଆପାଣି ଖଣି ଅଞ୍ଚଳରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଥିବା ଅଞ୍ଚଳବାସୀଙ୍କୁ 7 ଦିନ ମଧ୍ୟରେ ସ୍ବାସ୍ଥ୍ୟ ସେବା ଯୋଗାଇ ଦେବାକୁ ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ ଆବାହକ କେଶବ ଚରଣ ହେସାଙ୍କ ନେତୃତ୍ୱରେ ସୁରକ୍ଷା ମଞ୍ଚର ସଦସ୍ୟ ସଦସ୍ୟଙ୍କ ସମେତ ରାସୋଳ ସରପଞ୍ଚ ବିଶ୍ୱଜିତ ମହାନ୍ତି, ଚିଙ୍ଗୁଡ଼ିସୋଳ ସରପଞ୍ଚ ନୀଳେନ୍ଦ୍ରୀ ପ୍ରଧାନ, ଜେମା ଚାଖି, ମନୋଜ କୁମାର ମେଲସାଣ୍ଡି ପ୍ରମୁଖ କାଳିଆପାଣି ଥାନାରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। 5 ବର୍ଷ ହେଲା ଗଠନ ହୋଇଥିବା ଖଣିଜ ପାଣ୍ଠି ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କାଟିଏ ଖର୍ଚ୍ଚ ହୋଇନଥିବା ବେଳେ ଖଣି ଅଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଖଣି ଅଞ୍ଚଳକୁ ବ୍ୟାପକ ଖଣି ଖନନ ଯୋଗୁଁ ଏବଂ ପରିବହନ ଯୋଗୁଁ ଅଞ୍ଚଳବାସୀ ବହୁ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ଡିଏମ୍ଏଫ୍ ପାଣ୍ଠି ଖଣି ଅଞ୍ଚଳରେ ବିକାଶ କାମରେ ଆସୁନାହିଁ। କାଳିଆପାଣି ଏବଂ ଟମକାଠାରେ ଦୁଇଟି ଡାକ୍ତରଖାନା ନିର୍ମାଣ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଖଣି ଅଞ୍ଚଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ 50 କିଲୋମିଟର ସୁକିନ୍ଦା ଏବଂ ଦାନଗଦି ଉପରେ ନିର୍ଭର କରୁଛନ୍ତି। ବିଗତ ଦିନରେ ଡିଏମ୍ଏଫ୍ ପାଣ୍ଠିରୁ ଡାକ୍ତର ଏବଂ ଷ୍ଟାଫ ନିଯୁକ୍ତ କରାଯାଇଅଛି, ତାହା ମଧ୍ୟ ଖଣିରୁ ଖଣି ଅଞ୍ଚଳବାସୀଙ୍କ ପାଇଁ ନୁହେଁ, କେବଳ ସହରାଞ୍ଚଳରେ ସେବା ପ୍ରଦାନ କରାଯାଉଛି ବୋଲି ଅଭିଯୋଗ କରିଛି ଖଣି ସୁରକ୍ଷା ମଞ୍ଚ। ଆଗାମୀ 7 ଦିନ ମଧ୍ୟରେ ଖଣି ଅଞ୍ଚଳରେ ବେଆଇନ ଭାବରେ ଥିବା ଟାଟା ଷ୍ଟିଲକୁ ଡିଏମ୍ଏଫ୍ ଡାକ୍ତରଖାନା କାର୍ଯ୍ୟକ୍ଷମ କରିବାକୁ ଦୃଢ଼ ଦାବି କରିବା ସହ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଥିବା ଜଣାପଡ଼ିଛି। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।